ସ୍ୱାର୍ଥ ହାସଲ ପାଇଁ କୋମଳମତି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନରେ ସାମିଲ କରିବାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ରାଜନୀତି ଏବେ ସରଗରମ ହୋଇଛି। ବିଜେଡି ନେତ୍ରୀ ଦୀପାଳି ଦାସ ଏବଂ ରାଜ୍ୟ ବିଜେଡିର ଯୁବ ସଂଗଠନର ସଭାନେତ୍ରୀ ଈପ୍ସିତା ସାହୁଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶୁକ୍ରବାର ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପିର ଅଭିଯୋଗ ଅନୁଯାୟୀ, ନିକଟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ସ୍କୁଲ ପୋଷାକ ପିନ୍ଧିଥିବା କୋମଳମତି ନାବାଳକ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିଲା। ଏପରିକି ଉତ୍ତେଜନାପୂର୍ଣ୍ଣ ପରିବେଶ ଉପରେ ମଧ୍ୟରେ କୁଶପୁତ୍ତଳିକା ଦାହ ଏବଂ ନିଆଁ ଜଳୁଥିବା ସ୍ଥାନରେ ଅତି ନିକଟରେ ଛୋଟ ଛୋଟ ପିଲାମାନଙ୍କୁ ଠିଆ କରାଇ ନାରାବାଜି ଓ ନାଚ ଗୀତ କରାଯାଇଥିଲା, ଯାହା ଶିଶୁମାନଙ୍କ ସୁରକ୍ଷାକୁ ବିପନ୍ନ କରିଛି ବୋଲି ବିଜେପି କହିଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନର ସ୍ପଷ୍ଟ ନିର୍ଦ୍ଦେଶାବଳୀ ରହିଛି ଯେ କୌଣସି ବି ରାଜନୈତିକ ଦଳ ନିଜର ଶୋଭାଯାତ୍ରା ବା ଆନ୍ଦୋଳନରେ ଶିଶୁମାନଙ୍କୁ ବ୍ୟବହାର କରିପାରିବେ ନାହିଁ। ବିଜେଡି ନେତ୍ରୀମାନେ ଏହି ଆଇନକୁ ବେଖାତିର କରିବା ସହ ଶିଶୁ ସୁରକ୍ଷା ଆଇନର ସମ୍ପୂର୍ଣ୍ଣ ଅବମାନନା କରିଛନ୍ତି ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଝାରସୁଗୁଡ଼ା ଜିଲ୍ଲା ବିଜେପି କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି। ଶିକ୍ଷା ବଞ୍ଚାଅ ବ୍ୟାନର ଧରି ଶିଶୁମାନଙ୍କୁ ଶିକ୍ଷାନୁଷ୍ଠାନ ଛାଡ଼ି ଉତ୍ତେଜନାପୂର୍ଣ୍ଣ ରାଜନୈତିକ ପ୍ରତିବାଦ ଓ କୁଶପୁତ୍ତଳିକା ଦାହ ସ୍ଥଳକୁ ଟାଣି ଆଣିବା କେଉଁ ପ୍ରକାରର ନୈତିକତା? ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ବିଜେଡି ସଂଗଠନର ରାଜ୍ୟ ସଭାନେତ୍ରୀ ଈପ୍ସିତା ସାହୁଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ନେତ୍ରୀମାନେ ଏଭଳି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦେବା ସେମାନଙ୍କ ଦାୟିତ୍ୱହୀନ ମାନସିକତାକୁ ଦର୍ଶାଉଛି। ଭାରତୀୟ ଜନତା ପାର୍ଟି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏବଂ ଭାରତୀୟ ପ୍ରଶାସନ ନିକଟରେ ଦାବି କରିଛନ୍ତି ଯେ ଏହି ସମ୍ପୂର୍ଣ୍ଣ ଘଟଣାର ସ୍ୱତଃ ପ୍ରବୃତ୍ତ ତଦନ୍ତ କରାଯାଇ ଦୋଷୀ ନେତୃଦ୍ୱୟ ଓ ବିଜେଡି କର୍ମକର୍ତ୍ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶାର ଭବିଷ୍ୟତ ତଥା କୋମଳମତି ଶିଶୁମାନଙ୍କ କୌଣସି ବି ପରିସ୍ଥିତିରେ ରାଜନୀତିର ହାତିବାରିସି ହେବାକୁ ଦିଆଯିବ ନାହିଁ ବୋଲି ବିଜେପି ସ୍ପଷ୍ଟ ଚେତାବନୀ ଦେଇଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସମୟରେ ଭାଜପା ଓ ବିମଳେନ୍ଦୁ ଭଳ, ପୁରୁଷୋତ୍ତମ ଥିରାଣୀ, ରୁବି ମହାନ୍ତି, ବିବେକ ଶ୍ରୀବାସ, ତରଙ୍ଗ ଗିଦ୍ୱାନୀ, ବିକଳ୍ପ ତିୱାରୀ, ଦୋଷିଳା ମାଝୀ, କୁନି ମଲ୍ଲିକ, ସୁଇଟି ରାଉତ, ଆନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।